ବିଶିଷ୍ଟ ଶିକ୍ଷକ ପ୍ରମୋଦ ବିଷୋୟୀଙ୍କ ପରଲୋକ। ବୁଢାମ୍ବ ଗାଁରେ ମର ଶରୀରର ବିଶାଳ ଶୋଭାଯାତ୍ରା। ସବୁରି ଆଖିରେ ଝରିଲା ଲୁହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଚନ୍ଦ୍ରଶେଖର ହାଇସ୍କୁଲର ବିଶିଷ୍ଟ ପ୍ରଧାନ ଶିକ୍ଷକ ତଥା ବୁଢାମ୍ବ ଗ୍ରାମ ରାଧାକୃଷ୍ଣ ବିଦ୍ୟାଳୟର ତତ୍କାଳୀନ ବିଜ୍ଞାନ ଶିକ୍ଷକ ପ୍ରମୋଦ ବିଷୋୟୀଙ୍କ ଅକାଳ ବିୟୋଗ ଘଟିଛି। ବିଶିଷ୍ଟ ଶିକ୍ଷକ ପ୍ରମୋଦଙ୍କ ଜନ୍ମ ମାଟି ଦାନପୁର ହୋଇଥିବା ବେଳେ ଦୀର୍ଘ 32 ବର୍ଷ ଧରି ନିଷ୍ଠାର ସହ ବୁଢାମ୍ବ ରାଧାକୃଷ୍ଣ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ତାଙ୍କରି ଚାକିରି କ୍ଷେତ୍ରରେ ସେ ବୁଢାମ୍ବ ଗ୍ରାମର ସମସ୍ତ ବର୍ଗର ଲୋକଙ୍କ ସହ ନିଜର ହୋଇପାରିଥିବା ବେଳେ ଗତକାଲି ତାଙ୍କରି ଅକାଳ ବିୟୋଗ ଘଟିଥିଲା। ଆଉ ଆଜି ତାଙ୍କରି ମର ଶରୀର କବିସୂର୍ଯ୍ୟନଗର ବୁଢାମ୍ବ ଗ୍ରାମରେ ପହଞ୍ଚିବା ପରେ ପୁରା ସହରରେ ଶୋଭାଯାତ୍ରା କରିବା ସହ ରାଧାକୃଷ୍ଣ ବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜିତା ପଣ୍ଡା, ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡାଙ୍କ ସମେତ ସମସ୍ତ ବର୍ଗର ଲୋକେ ଶେଷ ଦର୍ଶନ କରିବା ସହ ପ୍ରମୋଦ ସାର୍ ଅମର ରହେ ନାରାରେ ପୁରା ସହର ପ୍ରକମ୍ପିତ ହୋଇଉଠିଥିଲା। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଛି।